ଦାରିଦ୍ର୍ୟର ନିର୍ଘାତ ପ୍ରହାର, କଲବଲ ଜୀବନ। ମହାମାରୀ କରୋନା ସମୟରେ ଦାରିଦ୍ର୍ୟର ନିର୍ଘାତ ପ୍ରହାର। ଅଧା ଗଢ଼ା ଘରେ ପଟା ଖଟଟିଏ ପଡ଼ିଛି। ପାଖରେ କିଛି ବାସନକୁସନ ଆଉ ଚିରାଫଟା ଲୁଗାପଟା। ସେଇଠି ବୃଦ୍ଧା ମା ଆଉ ଦୁଇ ପୁଅକୁ ମିଶାଇ ତିନି ପ୍ରାଣୀ ରହୁଛନ୍ତି। ପଟା ଖଟରେ ହାତ ଗୋଡ଼ରେ ଶିକୁଳି ବନ୍ଧା ହୋଇ ପଡ଼ିଛି ସାନ ପୁଅ। ମାନସିକ ବିକାରଗ୍ରସ୍ତ ବୋଲି ଗଲା 20 ବର୍ଷ ଧରି ସେମିତି ପଡ଼ି ରହିଛି। ବୁଢ଼ୀ ମା ମୁଣ୍ଡରେ ତାର ସବୁତକ ବୋଝ। ହେଲେ ସେମାନଙ୍କ ପେଟ ଭରିବ କେମିତି? ବଡ଼ ଭାଇ କେବେଠୁ ଅଲଗା ହୋଇ ଅନ୍ୟତ୍ର ରହୁଛନ୍ତି। ଜରାଗ୍ରସ୍ତ ମା ଆଉ ମାନସିକ ବିକୃତ ଭାଇର ପେଟକୁ ଦାନା ଯୋଗାଇବା ପାଇଁ ବିଗତ 15 ବର୍ଷ ଧରି ମୁମ୍ବାଇକୁ ଦାଦନ ଯାଇଥିଲା ମଝିଆ ଭାଇ। କେବେ ପାଇପ୍ ମିସ୍ତ୍ରୀ ତ ଆଉ କେବେ ନିର୍ମାଣ ମିସ୍ତ୍ରୀ ଭାବରେ ଦାଦନ ଖଟୁଥିଲା। ସେଠାରୁ ପଠାଉଥିବା ଟଙ୍କାରେ ମା ଆଉ ଭାଇ ଚଳୁଥିଲେ। ହେଲେ ମହାମାରୀ କରୋନା ପାଇଁ ତାହା ବି ବନ୍ଦ ହୋଇଯାଇଛି। ରୋଜଗାର ଗଲା ପରେ ମଝିଆ ଭାଇ ବମ୍ବେରୁ ଫେରିଆସି ଏବେ ଘରେ ବସିଛି। କାମ ଧନ୍ଦା କିଛି ନାହିଁ, ପେଟ ପାଇଁ ଦାନା ନାହିଁ। ଭୋକ ହିଁ ଏବେ ସେମାନଙ୍କର ଏକମାତ୍ର ସହଚର। ଏ ହେଉଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାମସିଂହା ଖଲିଆପାଲି ଗାଁର ମନହୀରା ପରିବାରର କରୁଣ ଚିତ୍ର।
ହ୍ୟାଲୋ।
ହଁ ଜଗା ଭାଇ।
ହଁ ଆଜ୍ଞା, କହୁନ ଆଜ୍ଞା।
ବିଶ୍ୱ ବିଜୟ ନ୍ୟୁଜରୁ କହୁଥିଲି, ବଲାଙ୍ଗୀର।
ଆଜ୍ଞା, ନମସ୍କାର ଆଜ୍ଞା, କହୁନ ଆଜ୍ଞା।
ଭାଇ ଦେହ କେନ୍ତା ଅଛି, କାଣା ରହିଛେ, ତମର ପ୍ରତିକ୍ରିୟା ଟିକେ କହିବ, ଆମର ଫୋନ ଇନ୍ ଯିବା।
ଆଜ୍ଞା, ଆକ୍ଚୁଆଲି ଇହାଦେ ଦେହଟା ତ ତମେ ପୁରା ସୁସ୍ଥ ନି ନ, ଟିକେ ତାମାନେ ଯେନ୍ତା ପହଲା ଥିଲା।
କେନ୍ତା ହିସାବରେ ଅଛନ୍ ସେ ଏବେକା?
ଏବେ ଟିକେ ଭଲ ଅଛନ୍, ପୁରାପୁରି ତାମାନେ ମେଣ୍ଟାଲ ତ ଇହାଦେ ପୁରା କ୍ଲିୟର ନାଇଁ ହେବା, ମେଡିସିନ ଟା
ରଖା ହେଇଛି।
ଆଜ୍ଞା, ତାକୁ ଏନ୍ତା ବନ୍ଧା କରି ରଖାହେଇଛି ଆଜ୍ଞା।
କାଇଁଥିରେ ବନ୍ଧା ହେଇଛି?
ସେ କଡାରେ ବନ୍ଧା ହେଇଛି, ଆମର ଷ୍ଟିଲ କଡାରେ।
ହଁ।
ବୋଇଲେ ତାକୁ କଣ କି ଇହାଦେ ପୁରା କ୍ଲିୟର ନାଇଁ ହେବା, ତ ତାକୁ ତମେ ଛଡା ନାଇଁ ହୁଏ, ତାପରେ ସଙ୍ଗୁ ତମେ ମାଙ୍କୁ ପରିଶାନ କରିଦେସି, ଆଉ ଛୁଆ ପିଲା ଯେତେ ଗୁଡା ବି ପାଖରେ ରହିଲା ତାକୁ ପିଟି ମାରିକରି ଆଉ ତ କିଛି ଗୋଟେ ତାର ନାଇଁ କରିଲେ, ସେତେବେଳେ ତାକେ ଇହାଦେ ବାନ୍ଧିକି ରଖିଛୁ ଆଜ୍ଞା।
ହଁ, ତ କେନ୍ତା ହିସାବରେ ଖାଇବାକେ ଦଉଛ, କିଏ ଦଉଛେ ଖାଇବା ଲାଗି?
ହଁ, ଖାଇବାଟା ମା ଦେସନ୍ କେତେ କେତେ ବେଲେ ମା ଯଦି ବାଇଚାନ୍ସ ନେଇ ଦେଲେ, କାହିଁ ଗଲେ ବାଇଚାନ୍ସ ମୁଇଁ ଦେସି ଆଜ୍ଞା।
ତ ଏଇଟା ଜିଲ୍ଲା ପ୍ରଶାସନ ଶୁଣିଛେ ତମର କଥା? କେତେବେଳେ କହିଛ ଜିଲ୍ଲା ପ୍ରଶାସନକୁ, ଅଭିଯୋଗ କରିଛ ଯେ ମୋର ଭାଇର ଏଇ ପ୍ରୋବ୍ଲେମ ଅଛି କି ମୁଇଁ ଖର୍ଚ୍ଚା କରି ନାଇଁ ପାରବାର ଆଉ ମତେ ସାହାଯ୍ୟ କରୁନ୍ ବୋଲି କେତେବେଳେ କହିଛନ୍ ଆପଣ?
ହଁ, ଆମେ ଏଇଟା କହିଥିଲୁ, ଆଉ ଯେ ଆଗରୁ ବି ତାମାନେ 15 ବର୍ଷ ଆଗରୁ ବି ଆମେ ତମେ ଯାଇଥିଲୁ, ହସ୍ପିଟାଲ ବି ଯାଇଥିଲୁ, ବ୍ଲକ କେ ବି ଯାଇଥିଲୁ। ବୋଇଲେ ତା ସହଯୋଗ କିଛି ନାଇଁ ମିଳିଲା। ଏଇଟା ଫେର ଏବେ ଏଇଟା ଆପ୍ଲାଏ କରାଯାଇଥିଲା। ଆଉ ଆମର ଆଜ୍ଞାଙ୍କ ନାଁ ଟିକେ ପାସି, ସେ ଆଜ୍ଞା ଏଇଟା କହିଲେ ବୋଇଲେ ତାପରେ ଠିକ ଅଛି, ତମେ ଚିନ୍ତା ନାଇଁ କର, ଆମେ ତାହାକେ ପଠାମା ଉପରକେ, ଆଉ ଉପରେ ଯେନ୍ଟା ରେସ୍ପନ୍ସ ଆସବା ସେଟା କିଛି ଦେଖମା, ବାଧ୍ୟ ଆମେ ଚେଷ୍ଟା କର୍ମା ସେଟା କରବାର୍ ଲାଗି, ତାଙ୍କର ଭତ୍ତା ଭତ୍ତି କିଛି ସହାୟକ କରବାର୍ ଲାଗି ଆମେ ରିକ୍ୱେଷ୍ଟ କର୍ମା ବୋଲି କହିଲେ। ବୋଇଲେ ସେଥିରୁ ଏଇଟା ଆମେ ଏଇଟା କହିଛୁ ଆଜ୍ଞା।
ଆଚ୍ଛା, ଆପଣଙ୍କର ବିଡିଓ କେ ଜଣେଇଛନ୍, ଜିଲ୍ଲା ପ୍ରଶାସନ କେ ଅଲରେଡି ଜଣେଇଛନ୍?
ହଁ ଆଜ୍ଞା।
ଆପଣ ଜିଲ୍ଲା ପ୍ରଶାସନ ଆଡୁ କାଣା ସହଯୋଗ ପାଇଛନ୍?
ବର୍ତ୍ତମାନ ତ ଇହାଦେ ଖାଲି ମେଡିକାଲ ଏଟା କାଲି ଚେକଅପ କଲେ, ତମେ ଚେକଅପ କଲେ ବୋଇଲେ ତାକୁ ଦେଖିଲେ ଡକ୍ଟର ଆଜ୍ଞା ଖାଲି ମେଡିସିନ ଦେଇଛନ୍।
କେବେ?
କାଲି ଦେଇଛନ୍ ଆଜ୍ଞା।
ହଁ, ତାର ଆଗରୁ ଆପଣ ଜଣେଇଥିଲେ ଯେତେବେଳେ ଆପଣଙ୍କୁ କାଣା ସହଯୋଗ
ହଁ, ସେ ଟାଇମରେ ମେଡିସିନ କହିଥିଲୁ ହସ୍ପିଟାଲରେ, ସେଟା ହସ୍ପିଟାଲ ଯେନ୍ଟା ଦେଇଥିଲେ ଡକ୍ଟର ସେଟା କିଛି କାମ ନାଇଁ କଲା ବୋଇଲେ ଆମେ ଫେର ନିରାଶ ହେଇଗଲୁ ଆଜ୍ଞା, କିଛି ଏଇଟା ହେଇନି ପାରିଲା ବୋଲି। ଡକ୍ଟର କହିଥିଲେ କି ଏଠି ଭଲ ହେଇଗଲେ ତ ଭଲ ହେଇଯିବେ, ନହେଲେ ଆଉ କିଛି ଉପାୟ ନାଇଁ ବୋଲି କହିଦେଇଥିଲେ ଡକ୍ଟର। ହେଲେ ସେ ଟାଇମରେ ଆମେ ମେଡିସିନ 2-4 ବର୍ଷ ଖୁଆନୁ ଆଉ ସେନୁ ସେତିକି ବନ୍ଦ କରିଦେଇଥିଲୁ ଆଜ୍ଞା। କାହିଁକି ମାଇଣ୍ଡ ଟିକେ ଆଉ ଟିକେ ଟିକେ ତାର ନାଇଁ ଚଲିଲା ତାର ବୋଲେ ଜହ ପରିଶାନ କଲା ବୋଲେ ଆମେ ମେଡିସିନ ରୁ ଏଇଟା କାଣା ଟ୍ରବୁଲ ହଉଛି କି ତାମାନେ ବୋଲିକି ଆମେ ଏତ୍କି ନାଇଁ କଲୁ ମେଡିସିନ ଆଜ୍ଞା। ବୋଲେ ସେଇ ଦିନ ଏତେ ତାହାକେ ବାନ୍ଧି ଛାନ୍ଧିକି ରଖବାର୍ ଲାଗି ପଡୁଛି ଆଜ୍ଞା।
ତ ଆପଣ କାଣା ଆପଣ କାଣା ଚାହୁଁଛନ୍, ଜିଲ୍ଲା ପ୍ରଶାସନ ସରକାର ଠାନୁ କାଣା ମାନେ ଚାହୁଁଛନ୍ ଆପଣ?
ଆଉ କିଛି ଆମେ ତାହେଲେ କିଛି ଗୋଟେ ଆଜ୍ଞା ତମେ ସହଯୋଗ ଟେ ମିଲୁ ଭବିଷ୍ୟତ ଲାଗି, କିଛି ଆମର କେନ୍ଦ୍ର ସରକାର ରାଜ୍ୟ ସରକାର କେନ୍ ଫଣ୍ଡ ଯଦି କିଛି ସହାୟତା ମିଳତା ବୋଲେ ବହୁତ ବଢିଆ ହେତା। ଆଉ ଭତ୍ତା ଗୋଟେ କର୍ମା ବୋଲେ ଆଜି ବିଡିଓ ଆଜ୍ଞା ବି ଆସିଥିଲେ ଆଉ ଦେଖିକି ଯାଇଛନ୍, କହିଛନ୍ ଯେ ଭତ୍ତାଟା ହେବା ତାରଟା ଅଛି, ଆଉ ବାକିଟା ଦେଖମା କିଛି ପଛେ କାଣା ହେବା ବୋଲେ ବୋଲି କହିଛନ୍ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।